ଆପଣ ପରିଚୟଟା?
ମୋ ନାଁ ହେଉଛି ଆପୁ।
ଆଚ୍ଛା, କେଉଁ ଟିମ୍ ଆପଣଙ୍କର?
ଆମର ୟୁନିଭର୍ସାଲ ଫୁଟବଲ୍ କ୍ଲବ୍ କୁରାଙ୍ଗ।
କେମିତି ରହିଛି ଫୁଟବଲ୍ ଆଜି ଖେଳ?
ଫୁଟବଲ୍ ଆମେ ଆଜିଠୁ 25 ବର୍ଷ ହେଲା ଆମ ପୂର୍ବପୁରୁଷ ଖେଳି ଆସୁଛନ୍ତି। ଆମେ ବି ଆଜି ଆସିକି ଖେଳିବାକୁ ଆସିଛୁ। ଆମର ଆଜି ଫାଷ୍ଟ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍।
କେତେ ବର୍ଷ ହେଲାଣି ଏଠି ଖେଳୁଛନ୍ତି?
ମୁଁ ଏଠୁ ପାଖାପାଖି 3 ବର୍ଷ ହେଇଗଲା ଖେଳୁଛନ୍ତି।
ଆଚ୍ଛା, ପୁରା ଜୋସ୍ରେ ଅଛନ୍ତି ଆପଣ?
ଆପଣ ପୁରା ଜୋସ୍।
ମୁଁ ଟିମ୍ ବରାହପୁର କ୍ୟାପ୍ଟେନ୍।
ଆଚ୍ଛା, କେମିତି ରହିଛି ଏଠି? କେତେ ବର୍ଷ ଆସିଲେଣି?
ଏଠି ଆମେ ଏବେ ନୂଆ 2 ବର୍ଷ ଖେଳ ହେଇଛି। ଆମେ ଆର ବର୍ଷ ଦିଆହେଇଥିଲା ବାଇଲା, କିନ୍ତୁ ଆମେ ଆସିନଥିଲୁ। ଏବେ କିନ୍ତୁ ଆଉ ଥରେ ବାଇଲା ଦିଆହେଇଥିଲା, ଆମେ ଆଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଆମ ଟିମ୍ଟାକୁ।
ଟିମ୍ ପୁରା ଜୋସ୍ରେ ଅଛି।
ତ ଉତ୍ଫୁଲ୍ଲିତ, ଖୁସିଟା ହେବା ନିହାତି, ସମସ୍ତଙ୍କ ପାଇଁ ଖୁସି ଦାୟିତ୍ୱଟା ଥାଏ।
ଉତ୍ସାହିତ କେମିତି ଥିଲା ଆପଣ? ଟିମ୍ ଲିଡ଼ିଂ କେମିତି ଅଛି ଆପଣଙ୍କର? ଦେଖି ଭଲ।
ଲିଡ଼ିଂ ତିନି ଟିମ୍ ତିନୋଟି କି ଚାରୋଟି ଗୋଲ୍ ମାରିବା କଥା। କିନ୍ତୁ ବ୍ୟାଡ୍ ଗୋଲ୍ ହେଲାନି। ଖେଳ ଭିତରେ ତ ସେଟା ହୁଏ, କିଛି ହୁଏ, କିଛି ନ ହେଇପାରେ। ସବୁ ଜାଗାକୁ ଗୋଲ୍ ଆମେ କରିବା, ସେମାନେ ବି ଚାନ୍ସ ପାଇଲେ, ସେମାନେ ବି ସେ ଟିମ୍ ବି ଭଲ ଖେଳୁଥିଲା।
ଆଜ୍ଞା, ଏଇଠି ଆଗରୁ ଆସିଛନ୍ତି ବଡ଼ଝରିଲ?
ଆଗରୁ ଆମେ ଖେଳିବା, ଖେଳ ଦେଖିବା ପାଇଁ ଆସିଥିଲୁ। ଆର ଆଗ ତା ପୂର୍ବ ବର୍ଷ, ତା ପୂର୍ବ ବର୍ଷ ଆସିଥିଲୁ। ଏ ବର୍ଷ ଆମ ଟିମ୍କି ଚାନ୍ସ ଦିଆଯିବ, ତେଣୁ ଆମେ ଉତ୍ସାହିତ ଥିଲୁ।
ଆପଣଙ୍କ ପିଲାମାନଙ୍କୁ ଆଉ କ'ଣ କହିବେ, ମେସେଜ ଦେବା ପାଇଁ ଚାହିଁବେ?
ପିଲାମାନଙ୍କୁ କହିବା କଥା କ'ଣ, ଏଠି ଟାଇଟ୍ ଗେମ୍ ହେଉଛି। ଟାଇଟ୍ ଗେମ୍ ହେଉଛି, 45 45 ମିନିଟ୍ ଖେଳ ହେଉଛି।
ହୁଁ ହୁଁ
ବାହାରେ ଯେଉଁଠି ବି ଆମ ଟିମ୍ ଖେଳୁଛି, ପ୍ରାୟ ମାନେ ଆମର ଲୋକାଲିଟିରେ 35 ମିନିଟ୍, ପ୍ରାୟତଃ 35, ତା ଉପରକୁ ଆଉ ଯାଉନି।
35।
ଯେହେତୁ ଅର୍ଗାନାଇଜେସନ୍ କହିছে ନାହିଁ ଆମେ 45ରୁ କମ୍ କରିବୁନି, ତେଣୁକରି ଆମେ ତାଙ୍କ କଥାକୁ ଗ୍ରହଣ କରି ଖେଳୁଛୁ। ପିଲା ଟାୟାର୍ଡ଼ ହେଇଯାଉଛି, ମାନେ ଖରା ଦିନକୁ ପିଲା ପୁରା ଟାୟାର୍ଡ଼ ହେଇଯାଉଛି। ଆଉ ତାପରେ ଗ୍ରାଉଣ୍ଡ ବି ଟିକେ ଆଉ ଟିକେ ଭଲ ହେଲେ ପୁରା ବାଲି।
ଲୋକଙ୍କ ପରିବେଶ କେମିତି ଲାଗିଲା?
ହଁ।
ପରିବେଶ କେମିତି ଲାଗିଲା?
ପରିବେଶ ତ ଖେଳର, ଫୁଟବଲ ଖେଳର ମାହୋଲ ଅଲଗା, କ୍ରିକେଟ ଖେଳର ମାହୋଲ ଅଲଗା। କିନ୍ତୁ ଫୁଟବଲ ଖେଳ ଯିଏ ଖେଳିଛି, ସେ କେବେ ଆଜ୍ଞା ଖେଳ ଖେଳିଛି କି ଖେଳ ବିଷୟରେ ଜାଣିଛି, ସେ କ୍ରିକେଟକୁ ଗ୍ରହଣ କରିବ। ତେଣୁ ବର୍ତ୍ତମାନ ଫୁଟବଲ ଫେଭରଟା ଚାଲିଛି। ଫୁଟବଲ ଆମେ ଓଡ଼ିଶା ହଉ, ଭାରତ ହଉ, ସବୁଆଡ଼େ ISL ବି ଚାଲିଲାଣି। ଫୁଟବଲର ଉନ୍ନତ ସ୍ତରକୁ ଭାରତ ବି ଗଲାଣି।
ମୋ ନାଁ ହେଉଛି ଶ୍ରୀପତି ହେମ୍ବ୍ରମ ଆଉ ଫୁଟବଲ ଦୁନିଆରେ ମୋତେ ରାତାକଳା ବୋଲି ଜାଣନ୍ତି ଏବଂ ଏଠି ରବି ଭାଇ ମୋତେ ନିମନ୍ତ୍ରଣ ଦେଇଥିଲେ କମେଣ୍ଟ୍ରି କରିବା ପାଇଁ। ଗତ ବର୍ଷ ବି ଆସିଥିଲି, ଏଇ ବର୍ଷ ବି ଆସିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରବି ଭାଇଙ୍କୁ ଏବଂ ମା ଶ୍ୟାମାକାଳୀ କଲଚରାଲ।
ଆଜି ଟିମ୍ କେମିତି ଲିଡ଼ିଂ କରୁଥିଲେ, ଖେଳୁଥିଲେ?
ଟିମ୍ ଆଜି ଦୁଇ ଟିମ୍ ଜବରଦସ୍ତ ଖେଳୁଥିଲେ, ମାନେ ଷ୍ଟାମିନା ଶେଷ ପର୍ଯ୍ୟନ୍ତ ତାଙ୍କର ଥିଲା। କିକଅଫ୍ର 7 ମିନିଟ୍ ମଧ୍ୟରେ ଟିମ୍ ବରାହପୁର ଗୋଲ୍ ଦେଇଥିଲା ଏବଂ ଦ୍ୱିତୀୟାର୍ଦ୍ଧରେ ଜବରଦସ୍ତ ପ୍ରୟାସ କରିଥିଲା ଏବଂ ବଳକା ଟାଇମ୍ରେ ଗୋଲ୍ ପାଇବା, ଗୋଲ୍ ଦେବା ପରେ ଟିମ୍ ଓପୋନେଣ୍ଟ ଟିମ୍
ଆପଣଙ୍କର ବହୁତ ଖୁସି। କେତେ ବର୍ଷ ହେଇଗଲାଣି କ'ଣ? ଆଚ୍ଛା, ଆଜି କେମିତି ରହିଥିଲା, କେଉଁ ଟିମ୍ ବିଷୟ?
ବହୁତ ଶେଷ ପର୍ଯ୍ୟନ୍ତ ଆମେ କହିପାରୁନୁ କିଏ ଜିତିବ। ଆମେ ତ ଭାବୁଥିଲୁ କୁରାଙ୍ଗ ଜିତିବ, କିନ୍ତୁ ଓଲଟା ହେଇଗଲା। କୁରାଙ୍ଗ ଲୋକାଲ ଟିମ୍ ଭଲ ଟିମ୍।
ଆଉ କିଛି ଆୟୋଜନ କରୁଛନ୍ତି, କ'ଣ କହିବେ?
ଆୟୋଜନ ଫାଇନାଲ ଦିନ ଆମର MLA ଆସିବେ, ନବନିର୍ବାଚିତ MLA ଆଶୀର୍ବାଦ ବେହେରାଙ୍କୁ। ତ ଦେହ ଭଲ ନାହିଁ, ଖାଉନି କିଛି। ତାଙ୍କ ରିପ୍ରେଜେଣ୍ଟେଟିଭ ତାକୁ ପଠେଇବେ ଲୋକାଲ ସରପଞ୍ଚ।
ଆଚ୍ଛା।
2000 ଲୋକଙ୍କ ପାଇଁ ଖାଇବା ହେଉଛି, ଡାଲମା ଭାତ।